Hello friend, welcome back to my channel Pinki Rani's Corner. ଆଜି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁନଗା ଶାଗ ବା ସଜନା ଶାଗର ରେସିପି। ଏଇଟା ବହୁତ ହି ଟେଷ୍ଟି ରେସିପି। ସମସ୍ତଙ୍କୁ ହିଁ ଏଇ ଶାଗ ପସନ୍ଦ ଲାଗେ। ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପସନ୍ଦ କରିଥାନ୍ତି। ତାହେଲେ ଡେରି ନ କରି ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଦେଖନ୍ତୁ, କିଛି ମୁନଗା ଶାଗ ଅଛି। ଏହାକୁ ମୁଁ ଭଲ ଭାବରେ ବାଛି ନେଇଛି, ବାଛିକି ଧୋଇ ନେଇଛି। ଗୋଟେ କଢ଼େଇ ମୁଁ ବସେଇ ନେଉଛି। କଢ଼େଇରେ 2ରୁ 3 ଚାମଚ ମୁଁ ତେଲ ଦେଇ ନେଉଛି। ମୋ ତେଲ ଦେଖନ୍ତୁ ଗରମ ହେଲାଣି। ମୁଁ ଏବେ ଏଠି ଗୋଟେ ଚାମଚ ସୋରିଷ ଆଡ଼୍ କରିନେବି। ସୋରିଷ ଫୁଟିଗଲାଣି ଦେଖନ୍ତୁ। ଏବେ ମୁଁ ଏଠି 2ଟା କଞ୍ଚା ଲଙ୍କା, ତା ସହିତ କିଛି ପିଆଜ ଆଡ଼୍ କରି ନେଉଛି। ଏହାକୁ ଭଲ ଭାବରେ କିଛି ସମୟ ପାଇଁ ମୁଁ ଭାଜି ନେବି। ସମସ୍ତେ ଜାଣିଛନ୍ତି, ମୁନଗା ଶାଗ ଦେହ ପାଇଁ ବହୁତ ଭଲ। ସେଥିପାଇଁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ ଖାଇବା ପାଇଁ। କିଛି ସମୟ ପରେ ଦେଖନ୍ତୁ, ମୋ ପିଆଜ ଗୁଡ଼ାକ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଯେଉଁ ମୁନଗା ଶାଗକୁ ବାଛିକି ଧୋଇକି ରଖିଥିଲି, ସେ ଶାଗ ଗୁଡ଼ାକ ଏଡ଼୍ କରିନେବି। ଶାଗକୁ ଦେଇକି ମୁଁ କିଛି ସମୟ ୟାକୁ କଭର କରିନେବି। କିଛି ସମୟ ପରେ ଦେଖନ୍ତୁ, ମୋ ଶାଗ ଟିକେ ନରମ ହେଇ ବସିଲାଣି। ମୁଁ ୟାକୁ ଗୋଳେଇ ନେଉଛି। କିଛି ସମୟ ପରେ ଦେଖନ୍ତୁ, ମୋ ଶାଗ ହେଇ ବସିଲାଣି। ଏବେ ମୁଁ ଏଠି 2ଟା ଟମାଟୋ ଏଡ଼୍ କରି ନେଉଛି। ଟମାଟୋ ଦେଲା ପରେ ମୁଁ ଏଠି ଲୁଣ ଏଡ଼୍ କରିନେବି। ପ୍ରଥମରୁ ମୁଁ ଲୁଣ ଏଡ଼୍ କରିନଥିଲି, ଟମାଟୋ ଦେଲା ପରେ ମୁଁ ଲୁଣ ଦେଇ ନେଉଛି। ଶାଗରେ ଆଉ ଟମାଟୋରେ ଯେତିକି ଲୁଣ ଲାଗିବା କଥା, ମୁଁ ସେତିକି ଲୁଣ ଦେଇ ଦେଉଛି। ତାପରେ ମୁଁ ଭଲ ଭାବରେ ଗୋଳେଇ ନେବି, ଆଉ କିଛି ସମୟ କଭର କରିନେବି ଟମାଟୋ ଗୁଡ଼ାକ ଭଲ ଭାବରେ ସିଝିଯିବା ପାଇଁ। କିଛି ସମୟ ପରେ ଦେଖନ୍ତୁ, ଟମାଟୋ ବି ଭଲ ଭାବରେ ସିଝି ଯାଇଛି, ତା ସହିତ ଶାଗ ବି ଭଲ ଭାବରେ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଶାଗର କଲର୍ ବି ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ଚାହାନ୍ତି, ତାହେଲେ ମୁନଗା ଶାଗକୁ ବାସ୍ ସେମିତି ହିଁ ରୋଷେଇ କରିନିଅନ୍ତୁ, ବିନା ଟମାଟୋ ଦେଇକି। ଟମାଟୋକୁ ସ୍କିପ୍ କରିନିଅନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିନିଅନ୍ତୁ। ନୂଆ ଯଦି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.